ମଣିଷ ବିଗୁଡ଼ୁଛି, ମଣିଷ ଅବାଟକୁ ଯାଉଛି, ଏହା ପଛରେ ଏକମାତ୍ର ମାନେ ଗୂଢ଼ ରହସ୍ୟ ରହିଛି। ସିଏ ହେଉଛି ଯେ ମଣିଷକୁ ସତ୍ସଙ୍ଗ କମି ଯାଉଛି, ମଣିଷକୁ ସତମାର୍ଗ କମି ଯାଉଛି, ସତମାର୍ଗ କମି ଯାଉଛି। ତ ଯେକୌଣସି ମଣିଷ ଶରୀରର ଦାସତ୍ୱକୁ ଚାହିଁଲେ ମୁକ୍ତି ହେଇପାରିବ, କିନ୍ତୁ ଭାଇ ମନର ଦାସତ୍ୱ ମୁକ୍ତି ହେଇପାରିବ ନାହିଁ। ଆଉ ଦୁଃଖର ବିଷୟ ଭାଇ, ଆଜି ଯଦି ଦେଶରେ, ଦୁନିଆରେ, ପୃଥିବୀରେ ଅଶାନ୍ତି, ଅନ୍ୟାୟ ବଢ଼ି ଚାଲିଛି, ଏକମାତ୍ର ଆଧ୍ୟାତ୍ମିକ ଅଭାବ, ସତ୍ସଙ୍ଗ ଅଭାବ। ଆଉ ଯଦି କିଛି ବଚା କୁଚା ବଞ୍ଚିକି ରହିଛି, ତାହା ସତ୍ସଙ୍ଗ ଓ ଆଧ୍ୟାତ୍ମିକ ପାଇଁ। ପ୍ରମାଣ କ'ଣ? ମୁଁ ଯାହା କହିଲି, ମଣିଷର ଶରୀରର ଦାସତ୍ୱକୁ ଜଣେ ଚେଞ୍ଜ କରିଦେଇ ପାରିବ କେମିତି, କିନ୍ତୁ ମନର ଦାସତ୍ୱକୁ ଚେଞ୍ଜ କରିପାରିବ ନାହିଁ। ଭାଇ ଦେଖ, ଏ ଭାରତ 800 ବର୍ଷ ଗୋଲାମୀ କଲା ମୋଗଲମାନଙ୍କ ପାଖରେ। ଏ ଭାରତୀୟମାନଙ୍କ ଉପରେ 800 ବର୍ଷ ରାଜୁତି କଲେ ମୋଗଲ ସାମ୍ରାଜ୍ୟ, କିନ୍ତୁ ଭାରତ, ଆମ ଭାରତବାସୀ ନିଜର ସଂସ୍କୃତି ଛାଡ଼ି ନଥିଲେ, ଆମର ଆଧ୍ୟାତ୍ମିକକୁ ଛାଡ଼ି ନଥିଲେ, ଆମର ସଂସ୍କାରକୁ ଛାଡ଼ି ନଥିଲେ। ତାପରେ 200 ବର୍ଷ ଇଂରାଜୀମାନେ ଶାସନ କଲେ, ସେତେବେଳେ ମଧ୍ୟ ଭାରତବାସୀ ନିଜର ସଂସ୍କୃତିକୁ ଛାଡ଼ି ନଥିଲେ, ନିଜର ସଂସ୍କାରକୁ ଛାଡ଼ି ନଥିଲେ। ଦାସତ୍ୱ ଥାଇ ମଧ୍ୟ, ଦାସତ୍ୱ ଥାଇ ମଧ୍ୟ ନିଜର ଆଧ୍ୟାତ୍ମିକ, ନିଜର ସତ୍ସଙ୍ଗ, ନିଜର ମର୍ଯ୍ୟାଦାକୁ ଛାଡ଼ି ନଥିଲେ। କିନ୍ତୁ ଭାଇ ଦେଖ, 800 ବର୍ଷ ମୋଗଲ ସାମ୍ରାଜ୍ୟରେ ରହି ମଧ୍ୟ ଏମାନେ ପରିବର୍ତ୍ତନ ହେଲେନି, ଭଲରେ ରହିଥିଲେ। 200 ବର୍ଷ ଇଂରାଜୀମାନଙ୍କ ଶାସନରେ ଥିଲେ, ଭଲରେ ରହିଥିଲେ। କ'ଣ ଭଲରେ ରହିଥିଲେ? ନିଜର ସଂସ୍କାରକୁ ରଖିଥିଲେ, ନିଜର ଚାଲିଚଳନକୁ ରଖିଥିଲେ। କିନ୍ତୁ ଭାଇ 65 ବର୍ଷ ଭିତରେ ମଣିଷ ତାର ସଂସ୍କୃତି, ତାର ପ୍ରକୃତି, ତାର ଆକୃତି ସବୁ ଚେଞ୍ଜ କରିଦେଲା। କେମିତି ନା ସେ ହୁଏତ ମୋଗଲମାନଙ୍କ ପାଖରେ ଶରୀର ଦାସତ୍ୱ ରଖିଥିଲା, ଇଂରାଜୀମାନଙ୍କ ପାଖରେ ଶରୀର ଦାସତ୍ୱ ରଖିଥିଲା, କିନ୍ତୁ ଏବେ ସେ ମନର ଦାସତ୍ୱ ପ୍ରାଶ୍ଚିତ ଉପରେ ରହିଯାଉଛି, ପ୍ରାଶ୍ଚିତ ସଭ୍ୟତା ଉପରେ ରହିଯାଉଛି। ମୁଁ ଏବେ ଗୋଟେ ଇତିହାସ ଦେଖୁଥିଲି, ଏବେ ଗୋଟେ ପୁରୁଣା ଇତିହାସ ଦେଖୁଥିଲି ଯେ ସେତେବେଳେ ମଧ୍ୟ ଯେଉଁ ଭାରତୀୟମାନେ ଥିଲେ, ତାଙ୍କର ଯେଉଁଭଳି ବ୍ୟବହାର ଥିଲା, ଯେଉଁଭଳି ଚାଲିଥିଲା, ଯେଉଁଭଳି ଚଳନ ଥିଲା, ଯେଉଁଭଳି ରହଣି ଥିଲା, ଯେଉଁଭଳି ସହଣି ଥିଲା। କହିଲ ଭାଇ, ଆଜିକାଲି ରହଣି ସହଣି ଅଛି? ସବୁ ଯାକ ତମେ ବାହାର ସଭ୍ୟତାକୁ ଦେଖିଲ। ସକାଳୁ ଉଠିଲେ ଚାହେ, ଆଜିକାଲି ତ ଉଠୁ ଉଠୁ ମଧ୍ୟ ବେଡ୍ ଟି ମାଗିଲେଣି। ଏବେ ଆମର ଜଣେ ରାତିରେ ରହିଥିଲେ, ବିଶ୍ରାମ କଲେ, ତାପରେ ସକାଳୁ ସେ ଅନ୍ଧାରୁ ପଳେଇଲେ। ତାଙ୍କୁ ପଚାରିଲେ, ଆପଣ ଏତେ ଭୋରୁ କାହିଁ ଗଲେ? ତାଙ୍କ ପତ୍ନୀ କହିଲେ, ପ୍ରଭୁ କ୍ଷମା କରିବେ, ତାଙ୍କର ଟିକେ ଅଭ୍ୟାସ ଅଛି ବେଟି। ମୁଁ କହିଲି, ବେଟି ବେଟି ତ ହେ ନା? କହିଲେ, ନାଇଁ ଆଜ୍ଞା, ବେଡ୍ ଟି। ଭାଇ, ଭାରତ ସଂସ୍କୃତିରେ କୋଉଠି ବେଡ୍ ଟି ଥିଲା? ଦାନ୍ତ ନ ଘଷି ସ୍ତ୍ରୀ ସ୍ୱାମୀ ବସି ଚା ପିଉଛୁ, ଲାଜ ମାନି ଦବୁ, ନାସନା ମାନି ଦବୁ, ବେଡ୍ ଟି କୋଉଠି ଥିଲା? ଇତନା ସଂସ୍କାର କହିବା କଥା ନୁହଁ ଯେ ଉଠୁ ଉଠୁ ସକାଳୁ ପିଲା ଦୌଡ଼ିଲା ବାପା ପାଖକୁ, କହିନା ଗୁଡ୍ ମର୍ଣ୍ଣିଂ ଡାଡ୍। ଇଏ କୋଉଠି ସଂସ୍କାର ଥିଲା ଭାଇ ଆମର? ଗୁଡ୍ ମର୍ଣ୍ଣିଂ ମମ୍। ମୁଁ ମୋର ଅନଉଛି ବଲ ବଲ ହେଇକି ପ୍ରଭୁଙ୍କୁ ପ୍ରଣାମ କରିବା ବି ଶିଖିନି ଠିକ ସେ। ସିଏ ବା ପ୍ରଣାମ, ପ୍ରଣାମ ତ କହିନି, ବା ନମସ୍କାର, ବା ନମସ୍କାର, ଏ ସଂସ୍କାର। ତେଣୁ ଭାଇ, ମଣିଷ ଶରୀରର ଗୋଲାମୀଗିରି କରୁଥିଲା ନା, ତ ବି ସଂସ୍କାର ଛାଡ଼ି ନଥିଲା। କିନ୍ତୁ ଆଜି ସ୍ୱାଧୀନ ହେଲା ପରେ ନିଜର ସଂସ୍କାରକୁ ଛାଡ଼ି। ଭାରତୀୟ ସଂସ୍କୃତି ରଖ, ସତ୍ସଙ୍ଗକୁ ରଖ। ତ ସତ୍ସଙ୍ଗ ରଖିଲେ ସିନା ଆମେ ଭାଇ ଜାଣିବା, ଶିଖିବା। ସେଥିପାଇଁ ତ ମୁଁ କହୁଛି ବର୍ତ୍ତମାନ ଯେ ଭଗବାନଙ୍କୁ ଧନ୍ୟବାଦ ଯେ ତମକୁ ସତ୍ସଙ୍ଗ ଦେଇଛନ୍ତି ଏବଂ ଏଠି ତମେ ସଂସ୍କାର ପାଉଛ।